ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆଜି ଯାହା ବି ମୁଖ୍ୟ ଖବର ଅଛି, ଫେବୃଆରୀ 1ରୁ ସବୁ ସ୍କୁଲ ଖୋଲୁ ବୋଲି ଆମର ଦାବି ଆସିଛି, ସେସବୁ ବିଷୟ ଆମେ ଜାଣିବା। ଏବଂ ତା ସହ ମେନ୍ ଇମ୍ପୋର୍ଟାଣ୍ଟ ଖବର ଆଜି ଯାହା ରହିଛି, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବିଚିତ୍ର ନୀତି, ଏହା ବିଷୟରେ ଆପଣଙ୍କ ନିହାତି ଜାଣିବା ଆବଶ୍ୟକ, ଆମେ ମଧ୍ୟ ନିହାତି ଜାଣିବା। ଏବଂ ଶିକ୍ଷକଙ୍କର ହେଲା ଦରମା ବନ୍ଦ କେଉଁଠି ଏବଂ କ'ଣ କାରଣ ପାଇଁ ହେଲା, ନିହାତି ଭାବରେ ଆମେ ସେସବୁ ଦେଖିବା। ଏବଂ ନକଲି ସାର୍ଟିଫିକେଟ୍ ଧରିବା ପାଇଁ ଆମର ଡିଜିଟାଲ ବ୍ୟବସ୍ଥା ହେଇଛି, ସେ ସମ୍ବନ୍ଧରେ ଆମେ ନିହାତି ଭଲ ଭାବରେ ଜାଣିବା। ତେବେ ଦେଖନ୍ତୁ, ଆଜିର ଯାହା ବି ମୁଖ୍ୟ ଖବର ଅଛି, ଡିଟେଲ୍ସ ଜାଣିବା ପାଇଁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଏବେ ନୂଆ କରି ଯୋଡ଼ି ହୋଇ ରହିଛନ୍ତି, ତେବେ ଆପଣମାନେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଆପଣ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ ଖବରରୁ ଆମେ ଆରମ୍ଭ କରିବା। ଦେଖନ୍ତୁ, ଆର୍ଟିକଲଟି ଆସିଛି ଭୁବନେଶ୍ୱରରୁ। ଫେବୃଆରୀ 1ରୁ ସବୁ ସ୍କୁଲ ଖୋଲୁ, ସରକାର ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିବାକୁ ଅନୁମତି ଦେଲେ, ହେଲେ ବିଦ୍ୟା ମନ୍ଦିର ଖୋଲିବାକୁ ଦେଉନାହାନ୍ତି। ଏବେ ରାଜ୍ୟରେ କରୋନାର ପ୍ରଭାବ ପ୍ରାୟତଃ ନାହିଁ। ବହୁ ଜିଲ୍ଲାରେ ଏକ ଅଙ୍କ ସଂଖ୍ୟା ବିଶିଷ୍ଟ ଆକ୍ରାନ୍ତ ଦୈନିକ ଚିହ୍ନଟ ହେଉଛନ୍ତି। ତେଣୁ ଫେବୃଆରୀ 1ରୁ ରାଜ୍ୟର ସବୁ ସ୍କୁଲ ଖୋଲିବାକୁ ରାଜ୍ୟ ଅନୁମତି ଦିଅନ୍ତୁ ବୋଲି ଆମର Confederation of Odisha Public Schools ପକ୍ଷରୁ ଦାବି କରାଯାଇଛି। ଆଜି ସତ୍ୟନଗର ସ୍ଥିତ ହୋଟେଲ ଦି ପାର୍କ ପ୍ରିମିୟମରେ ଆୟୋଜିତ 2021 Education Scenario and Pandemic Impact ଶୀର୍ଷକ ଆଲୋଚନା ଚକ୍ରରେ କିପରି ରାଜ୍ୟର ବିଭିନ୍ନ ଘରୋଇ ସ୍କୁଲ କରୋନା ଦ୍ୱାରା ପ୍ରଭାବିତ ହୋଇଛନ୍ତି, ଏବେ କିପରି କୋଭିଡ ଏସ୍ଓପି ମାନି ସ୍କୁଲ ଖୋଲାଯିବ, କିପରି ରାଜ୍ୟ ସରକାରଙ୍କ ଠାରୁ ସବସିଡି ମିଳିବ, ସେ ନେଇ ଆଲୋଚନା ହୋଇଥିଲା। ଏଥିରେ ଓଡ଼ିଶା ଆପଣଙ୍କର ମୁଁ ଦେଖାଉଛି, ଓଡ଼ିଶା ବିଧାନସଭା ଆମର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କହିଥିଲେ, ସ୍କୁଲ ଗୁଡ଼ିକ ଯଥାସମ୍ଭବ ଶୀଘ୍ର ଖୋଲିବା ଦରକାର। ଏ ନେଇ ସେ ନିଜେ ସରକାରଙ୍କୁ ଅବଗତ କରିବେ ବୋଲି ମଧ୍ୟ କହିଥିଲେ। କନଫେଡେରେସନ୍ ଅଫ୍ ଓଡ଼ିଶା ପବ୍ଲିକ୍ ସ୍କୁଲ୍ସର ଅଧ୍ୟକ୍ଷ ବଦ୍ରିନାଥ ପଟ୍ଟନାୟକ ଅଧ୍ୟକ୍ଷତା ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଉପଦେଷ୍ଟା ବିଜୟ କୁମାର ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ କହିଥିଲେ ଯେ ସ୍କୁଲ ଫିକୁ ନେଇ ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି, ତାହାକୁ ସବୁ ସ୍କୁଲ ମାନିବା ଦରକାର। ଏଥିରେ ବରିଷ୍ଠ ସାମ୍ବାଦିକ ଅଶୋକ ପଣ୍ଡା ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ସଂଗଠନର କାର୍ଯ୍ୟକାରୀ ଅଧ୍ୟକ୍ଷ କରୁଣାକର ପ୍ରଧାନ ସଂଗଠନ ବିଭିନ୍ନ ଦାବି ବିଷୟରେ କିପରି ସରକାରଙ୍କୁ ଜଣାଯିବ, ସେ ନେଇ ସୂଚନା ଦେଇଥିଲେ। ଶେଷରେ ସଂଗଠନ ସାଧାରଣ ସମ୍ପାଦକ ସୁରେନ୍ଦ୍ର ମହାପାତ୍ର ଧନ୍ୟବାଦ ଦେଇଥିଲେ। ତ ଦେଖନ୍ତୁ, ଏଇ ଯେଉଁ ଚିଠିଟିରେ ଆମେ କ'ଣ ବୁଝୁଛୁ ଏବେ ଆପଣମାନେ ଭଲ ଭାବେ ଦେଖନ୍ତୁ। ମେନ୍ ମେନ୍ ଦୁଇଟା ପଏଣ୍ଟ ଅଛି ଯେ ପ୍ରାଇଭେଟ୍ ସ୍କୁଲ ତରଫରୁ କୁହାଯାଉଛି ଯେ ଆମର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବେ ବହୁତ କମ୍ ଆସୁଛନ୍ତି, ତେଣୁ ଫେବୃଆରୀ 1ରୁ ସରକାର ସବୁ ସ୍କୁଲ ଖୋଲିବାକୁ ଅନୁମତି ଦିଅନ୍ତୁ। ଏ ନେଇକି ଗୋଟେ ଆପଣଙ୍କ ଦାବି ଆସୁଛି। ତା ନେଇକି ଓଡ଼ିଶା ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ସେଠି ଯୋଗ ଦେଇଥିଲେ ଏବଂ କହିଥିଲେ ଯେ ସ୍କୁଲ ଗୁଡ଼ିକ ଯଥାସମ୍ଭବ ଶୀଘ୍ର ଖୋଲିବା ଦରକାର, ଏ ନେଇ ସେ ନିଜେ ସରକାରଙ୍କୁ ଅବଗତ କରିବେ ବୋଲି କହିଥିଲେ। ତେବେ ଭୁବନେଶ୍ୱର ଆର୍ଟିକଲଟି ଆସିଛି, 23 ତାରିଖରେ ଆସିଥିଲା ଆର୍ଟିକଲଟି, ଆପଣମାନେ ଭଲ ଭାବେ ଜାଣିବେ। ତେବେ ଦେଖନ୍ତୁ, ଏ ନେଇ ସରକାର କ'ଣ ଡିସିସନ୍ ନେଉଛନ୍ତି, ସେଟା ଆଗକୁ ଆପଣମାନେ ଜାଣିବେ ଯେ କ'ଣ କ'ଣ ଡିସିସନ୍ ନେଉଛନ୍ତି, ଆମକୁ ଦେଖିବା। ଚାଲନ୍ତୁ, ପୁଣି ଆମେ ନେକ୍ସଟ ଖବର ଆଡ଼କୁ ଯିବା। ତ ନେକ୍ସଟ ଖବର ଯାହା ରହିଥିଲା, ଦେଖନ୍ତୁ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବିଚିତ୍ର ନୀତି। ତାପରେ ଆପଣମାନେ ଦେଖନ୍ତୁ, ଚାଉଳ ବସ୍ତା ବିକି କିଣିବେ ଓଜନ ମେସିନ୍। ଆପଣମାନେ ଦେଖନ୍ତୁ କେମିତିଆ ବିଚିତ୍ର ନୀତି ଏଗୁଡ଼ିକ, ଚାଉଳ ବସ୍ତା ବିକି କିଣିବେ ଓଜନ ମେସିନ୍। ତ ଦେଖନ୍ତୁ, ପୁରା ଜିନିଷଟିକୁ ଆମେ ଭଲ ଭାବେ ଜାଣିବା। ଜାନୁଆରୀ ମାସ ପ୍ରଥମ ସପ୍ତାହରେ ନିର୍ଭୟରେ ଜିଲ୍ଲାରେ ମଧ୍ୟାହ୍ନ ଭୋଜନ ଚାଉଳ ହେରଫେର ଶୀର୍ଷକରେ ଏକ ଖବର ପ୍ରକାଶିତ ହୋଇଥିଲା। ପ୍ରଥମେ ନିର୍ଭୟ କୋରାପୁଟ ଜିଲ୍ଲାରେ ହେଉଥିବା ଏକ ଦୁର୍ନୀତି ସମ୍ପର୍କରେ ଖବର ପ୍ରକାଶିତ କରିଥିଲା। ଖବର ପ୍ରକାଶିତ ହେବା ପରେ ଗୋଟିଏ ପଟେ ଶିକ୍ଷକ ମହଲ ଆନନ୍ଦ ପ୍ରକାଶ କରିଥିବା ବେଳେ ଜିଲ୍ଲା ଶିକ୍ଷା ବିଭାଗ ଏବଂ ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟରମାନେ ଛାନିଆ ହୋଇପଡ଼ିଥିଲେ। ଯାହାର ଉଦାହରଣ ସ୍ୱରୂପ ଏହି ଚିଠିକୁ ନିଆଯାଇପାରେ, ଯାହାକୁ ପଢ଼ିଲା ପରେ ଶିକ୍ଷା ବିଭାଗର ବାଉଳାପଣିଆ ପଦାରେ ପଡ଼ିବ। 2020 ମସିହା ସେପ୍ଟେମ୍ବର ମାସର 2 ତାରିଖରେ ଚିଠି ନମ୍ବର 3852 2020ରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ, ମୁଁ ଆପଣଙ୍କୁ ଦେଖାଉଛି ଚିଠି ଭଲ ଭଲ ଭାବରେ, ଏକ ନିର୍ଦ୍ଦେଶନାମା ସମସ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଅତିରିକ୍ତ ଶିକ୍ଷା ଅଧିକାରୀ ଏବଂ ସମସ୍ତ ସିଆର୍ସିସି ମାନଙ୍କ ଉଦ୍ଦେଶ୍ୟରେ ଜାରି କରାଯାଇଥିଲା। ନିର୍ଦ୍ଦେଶନାମା ଚିଠି ଅନୁସାରେ କେମିତି ଜିଲ୍ଲାର ସମସ୍ତ ବିଦ୍ୟାଳୟ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ଚାଉଳ ଠିକ୍ରେ ପହଞ୍ଚି ପାରିବ ତଥା ଏହି ସମ୍ବନ୍ଧିତ କାର୍ଯ୍ୟପ୍ରଣାଳୀର ସୁଧାର ଆଣିବା ପାଇଁ ଉଲ୍ଲେଖ କରାଯାଇଥିଲା। ତେବେ ଦେଖନ୍ତୁ, ହେଲେ କୌଣସି କାରଣରୁ ଏହି ନିର୍ଦ୍ଦେଶନାମା ଉପରେ ଗୁରୁତ୍ୱ ଦିଆଯାଇନଥିଲା। ଜାନୁଆରୀ ମାସର ପ୍ରଥମ ସପ୍ତାହରେ ନିର୍ଭୟରେ ଖବର ପ୍ରକାଶିତ ହେବା ପରେ ଜିଲ୍ଲା ଶିକ୍ଷା ଅଧିକାରୀ କହିଲେ ଯେ ଆମେ ପୂର୍ବରୁ ସମସ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀମାନଙ୍କୁ ତାଗିଦ କରିଛୁ, ହେଲେ କେହି ଚିଠିକୁ ଗୁରୁତ୍ୱ ଦେଇନାହାନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଏହି ମନ୍ତବ୍ୟରୁ ଜିଲ୍ଲାର ଶିକ୍ଷା ବିଭାଗର ଦାୟିତ୍ୱହୀନତା ପଦାରେ ପଡ଼ିବା ସହ ତାର ଆମର ତାଙ୍କ ଆମର ଯେଉଁ କର୍ମଚାରୀମାନଙ୍କ ଉପରେ ତାଙ୍କର କେତେ ନିୟନ୍ତ୍ରଣ ରହିଛି, ତାହା ସହଜରେ କରାଯାଉଛି। ମୁଖ୍ୟ ପ୍ରସଙ୍ଗକୁ ଆସିବା। ଚିଠିରେ ଏମିତି କିଛି ନିର୍ଦ୍ଦେଶ ଦିଆଯାଇଛି, ଯାହା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଉପହାସର ପାତ୍ର ପାଲଟିଛି। ଚିଠିର ତୃତୀୟ ନିର୍ଦ୍ଦେଶଟି ହେଲା, ସମସ୍ତ ବିଦ୍ୟାଳୟ ପ୍ରଧାନ ଶିକ୍ଷକମାନେ ନିଜ ନିଜ ବିଦ୍ୟାଳୟ ପାଇଁ ଗୋଟିଏ ଲେଖାଏଁ ଓଜନ ମେସିନ୍ କିଣିବେ। ବିଦ୍ୟାଳୟରେ ଚାଉଳ ପହଞ୍ଚିଲେ ଓଜନ କରାଯାଇ ବିଦ୍ୟାଳୟରେ ରଖାଯିବ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଏହି ସୁନ୍ଦର ପଦକ୍ଷେପ ଉପରେ କାହାର କିଛି କହିବାର ନାହିଁ। ହେଲେ ଏହି ଓଜନ ମେସିନ୍ କିଣାଯିବା ପାଇଁ ଟଙ୍କା ଆସିବ କେଉଁଠୁ, ତାହା ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଚିଠି ଅନୁସାରେ ମଧ୍ୟାହ୍ନ ଭୋଜନ ପାଇଁ ଯୋଗାଇ ଦିଆଯାଇଥିବା ଚାଉଳ ସରିଲା ପରେ ଖାଲି ବସ୍ତାକୁ ବିକାଯିବ ଏବଂ ସେଥିରୁ ଯାହା ଅର୍ଥ ଆଦାୟ ହେବ, ସେଇଥିରେ ଓଜନ ମେସିନ୍ କିଣା ହେବ। ଏକ ଉଦାହରଣ ମାଧ୍ୟମରେ ଆଲୋଚନା କରିବା। ଗୋଟିଏ ବିଦ୍ୟାଳୟରେ 30 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଜଣକ ପିଛା 100 ଗ୍ରାମ ହିସାବରେ ଦିନକୁ 3 କେଜି ଚାଉଳ ସରିବ। ଏହାକୁ ହିସାବ କଲେ ମାସକୁ ପ୍ରାୟ ଦୁଇଟି ଖାଲି ବସ୍ତା ବାହାରିବ, ଯାହାକୁ ବଜାରରେ ବିକିଲେ 16 ଟଙ୍କା ମିଳିବ। ଗୋଟିଏ ଓଜନ ମେସିନ୍ର ମୂଲ୍ୟ ଅତି କମ୍ରେ 8000 ଟଙ୍କା ହେବ। ତାହେଲେ ମାସକୁ ଦୁଇଟି ଲେଖା ହିସାବରେ 42 ବର୍ଷ ବସ୍ତା ବିକିଲେ ଯାଇ ଗୋଟିଏ ଓଜନ ମେସିନ୍ କିଣାଯାଇପାରିବ। ବୋଧହୁଏ ନିର୍ଦ୍ଦେଶ ଦେବା ପୂର୍ବରୁ ଜିଲ୍ଲା ଶିକ୍ଷା ଅଧିକାରୀ ଏହି ଗଣନା କରିବା ଭୁଲିଗଲେ। ପୁଣି ନିର୍ଦ୍ଦେଶନାମାରେ କୁହାଯାଇଛି, ଯିଏ ଏହି ଆଦେଶକୁ ଅବମାନନା କରେ ବା କରିବ, ତାହା ବିରୋଧରେ ରୁଲ୍ 15 OCS CCA 1962 ଅନୁସାରେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ କରାଯିବ। ଜିଲ୍ଲା ଶିକ୍ଷା ଅଧିକାରୀ ବର୍ତ୍ତମାନ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଏହି ନିର୍ଦ୍ଦେଶ ଦେଇଛନ୍ତି ନା ଭବିଷ୍ୟତର 50 ବର୍ଷକୁ ଭାବି ନିର୍ଦ୍ଦେଶ ଦେଇଛନ୍ତି, ତା ଆଲୋଚନା ତଥା କୌତୂହଳର ବିଷୟ ପାଲଟିଛି। ତେବେ ଦେଖନ୍ତୁ, ଏଇଟା ଆମର ନିର୍ଭୟ ମିଡ଼ିଆ କୋରାପୁଟ, ଯାହା ଆପଣଙ୍କର ଲେଖା ଏଠି, ଜାନୁଆରୀ ମାସ ପ୍ରଥମ ସପ୍ତାହରେ ନିର୍ଭୟରେ ଜିଲ୍ଲାରେ ମଧ୍ୟାହ୍ନ ଭୋଜନ ଚାଉଳ ହେରଫେର ଶୀର୍ଷକରେ ଏକ ଖବର ପ୍ରକାଶିତ ହୋଇଥିଲା। ତାପରେ ପରେ ଏଇସବୁ ଜିନିଷ ଗୋଟେ ପରେ ଗୋଟେ ହେଉଛି ଏବଂ ଆପଣମାନେ ଜାଣିଲେ କେମିତିକା ବିଚିତ୍ର ନୀତି ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଏବଂ ଯଥାର୍ଥ କଥା ମଧ୍ୟ ଏଠି ଲେଖା ହେଇଛି ଏବଂ ଦେଖାଯାଉ ଆଗକୁ କ'ଣ ହେଉଛି। ତେବେ ଆମେ ନେକ୍ସଟ ଖବର ଆଡ଼କୁ ଯିବା। ନେକ୍ସଟ ଖବର ଯାହା ରହିଛି, ଆପଣମାନେ ଦେଖନ୍ତୁ, ବନ୍ଦ ହେଲା ଦରମା। ରବିବାର ଯାଞ୍ଚରେ ଧରାପଡ଼ିଲେ ଅନୁପସ୍ଥିତ ଶିକ୍ଷକ, ବନ୍ଦ ହେଲା ଦରମା। 30 ଜିଲ୍ଲାକୁ 30 ନୋଡାଲ ଅଧିକାରୀଙ୍କ ଅଚାନକ ଗସ୍ତ ହୋଇଥିଲା। ଏବଂ ଦେଖନ୍ତୁ, ଦଶମ ଏବଂ ଦ୍ୱାଦଶ ଛାତ୍ରଛାତ୍ରୀ 100 ଦିନ ପଢ଼ିବା ପରେ ପରୀକ୍ଷା ଦେବେ। ତେଣୁ ରବିବାର ସମେତ ଅନ୍ୟ ଛୁଟି ଦିନଗୁଡ଼ିକରେ ପାଠପଢ଼ା ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲେ, ଯାହାକୁ ଆରମ୍ଭରେ କିଛି ଶିକ୍ଷକ ଏବଂ କର୍ମଚାରୀ ବିରୋଧ କରିଥିଲେ। ମାତ୍ର ରାଜ୍ୟ ସରକାର ନିଜ ନିଷ୍ପତ୍ତିରେ ଅଟଳ ଥିଲେ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବାବଦରେ କୌଣସି ସାଲିସ କରିବାକୁ ରାଜି ହୋଇନଥିଲେ। ତେଣୁ ରବିବାର ପାଠପଢ଼ା ଜାରି ରହିଛି। ହେଲେ ବହୁ ସ୍କୁଲରେ ସମସ୍ତ ଶିକ୍ଷକ ଆସୁନଥିବା ସୂଚନା ମିଳିଛି। ବିଭାଗ ନିକଟରେ ଏଭଳି ଖବର ମିଳିବା ପରେ ଚଳିତ ମାସ 21 ତାରିଖରେ 30ଟି ଜିଲ୍ଲା ପାଇଁ 30 ଜଣ ନୋଡାଲ ଅଧିକାରୀଙ୍କୁ ନିଯୁକ୍ତ କରାଯାଇଥିଲା। ସେମାନେ ରବିବାର ସ୍କୁଲଗୁଡ଼ିକୁ ଅଚାନକ ଗସ୍ତ କରି ଯାଞ୍ଚ କରିଥିଲେ। ଆଉ ନୋଡାଲ ଅଧିକାରୀଙ୍କ ହାତରେ ଧରା ପଡ଼ିଥିଲେ ଅନୁପସ୍ଥିତ ଥିବା ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। କର୍ତ୍ତବ୍ୟରେ ଅବହେଳା କରିଥିବା ଅଭିଯୋଗରେ ଦରମା ବନ୍ଦ କରାଯିବା ସହିତ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ଉପନିର୍ଦ୍ଦେଶକ ଶିବଶଙ୍କର ପ୍ରଧାନ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଗସ୍ତ କରିଥିଲେ। ବନ୍ଧୁଗାଁ ବ୍ଲକର ଆମର ଆପଣମାନେ ଦେଖନ୍ତୁ, ଭଲ ଭାବରେ ମୁଁ ଜୁମ୍ କରି ଦେଖାଉଛି, ପେଦାଅଲଡ଼ା, ଆଲମଣ୍ଡା ଓ କେ ଜାଗଗୁଡ଼ା ପଞ୍ଚାୟତର ବିଭିନ୍ନ ସ୍କୁଲ ପରିଦର୍ଶନ କରିଥିଲେ। ପ୍ରଥମେ ପେଦାଅଲଡ଼ା ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ଏ ଜାଗଗୁଡ଼ା ବିଦ୍ୟାଳୟ ପହଞ୍ଚିଥିଲେ। ସେଠାରେ 5 ଜଣ ଶିକ୍ଷକଙ୍କ ମଧ୍ୟରୁ ଜଣେ ଉପସ୍ଥିତ ଥିବା ଦେଖିବାକୁ ପାଇଥିଲେ। କରୋନା କଟକଣା କୌଣସି ନିୟମ ଏହି ବିଦ୍ୟାଳୟ ପାଳନ କରାଯାଇନଥିବା ଦେଖିବାକୁ ପାଇଥିଲେ। ଏମିତିକି ସ୍କୁଲରେ ପିଲାଙ୍କ ପାଇଁ ଥିବା ଶୌଚାଳୟ ମଧ୍ୟ ସଫା ହୋଇନଥିଲା। ବିଦ୍ୟାଳୟ ଚୂନ ମରାଯାଇନଥିବା ଦେଖିଥିଲେ। ଏ ସମ୍ପର୍କରେ ପ୍ରଧାନ ଶିକ୍ଷକ ସହ ଆଲୋଚନା କରିଥିଲେ। ଜାଗଗୁଡ଼ା ସ୍କୁଲର 3 ଜଣ ଶିକ୍ଷକଙ୍କ ଦରମା ବନ୍ଦ କରିବା ପାଇଁ ବିଓ ନିର୍ଦ୍ଦେଶ ଦେଇଥିଲେ। ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିବା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। କେଉଁଠି ନୋଡାଲ ଅଧିକାରୀ ଦରମା ବନ୍ଦ କରିଛନ୍ତି ତ ଅନ୍ୟ କେଉଁଠି କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଛନ୍ତି। ଅନ୍ୟ କିଛି ଅଧିକାରୀ ଜିଲ୍ଲା ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି। ତେବେ ଏ ଅଛି ଲିଷ୍ଟଟି, ଆପଣ ଦେଖନ୍ତୁ। ରବିବାର ପାଠପଢ଼ା ଯାଞ୍ଚ ହେଇଛି। ଗୋଟେ ମିନିଟ୍, ମୁଁ ଆପଣଙ୍କୁ ଆଉ ଥରେ ଦେଖାଉଛି ଯେ ରବିବାର ପାଠପଢ଼ା ଯାଞ୍ଚ ହେଇଛି ଏବଂ କେଉଁ ଜିଲ୍ଲାରେ କିଏ ଥିଲେ ଅଧିକାରୀ, ଏଠି ପୁରା ଏଠି ଲେଖା ହେଇଛି, ଆପଣମାନେ ଦେଖିବାକୁ ପାଉଛନ୍ତି। ତେବେ ଦେଖନ୍ତୁ, ପୁରା ଲିଷ୍ଟ ଏଠି ଅଛି, ଆପଣମାନେ ଏଇ ଲିଷ୍ଟଟିକୁ ମଧ୍ୟ ଦେଖିବା ପାଇଁ ପାଉଛନ୍ତି। ତେବେ ଆମେ ଡେରି ନକରି ନେକ୍ସଟ ଖବର ଆଡ଼କୁ ଯିବା। ଦେଖନ୍ତୁ, ନେକ୍ସଟ ଖବର ଅଛି, ନକଲି ସାର୍ଟିଫିକେଟ୍ ଧରିବାକୁ ଡିଜିଟାଲ ବ୍ୟବସ୍ଥା ହେଇଛି। ତେବେ ଦେଖନ୍ତୁ, ରାଜ୍ୟରେ ନକଲି ଶିକ୍ଷକ ଏବଂ ନକଲି ସାର୍ଟିଫିକେଟ୍କୁ ଚିହ୍ନଟ କରିବା ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ନୂତନ ଯୋଜନା ଆରମ୍ଭ ହୋଇଛି। ଡିଜିଟାଲ ବ୍ୟବସ୍ଥା ମାଧ୍ୟମରେ କଳା କାରନାମାକୁ ରୋକିବା ଲାଗି ବିଭିନ୍ନ ପକ୍ଷରୁ ବା ବିଭାଗ ପକ୍ଷରୁ, ସରି, ବିଭାଗ ପକ୍ଷରୁ ଡିଜିଟାଲ ବ୍ଲୁ ପ୍ରିଣ୍ଟସ୍ ପ୍ରସ୍ତୁତ ହୋଇଛି। ଏଣିକି ଉଭୟ ମେଟ୍ରିକ୍ ଏବଂ ଯୁକ୍ତ ଦୁଇ ସାର୍ଟିଫିକେଟ୍ ଗୋଟିଏ ଫର୍ମାଟ୍ରେ ପ୍ରସ୍ତୁତ ହେବ। ପୂର୍ବରୁ ମେଟ୍ରିକ୍ ପାସ୍ ପରୀକ୍ଷାର୍ଥୀଙ୍କୁ ମାର୍କସିଟ୍ ସହ ବୋର୍ଡ଼ ସାର୍ଟିଫିକେଟ୍ ପ୍ରଦାନ କରାଯାଉଥିଲା। ମାତ୍ର ପରବର୍ତ୍ତୀ ସମୟରେ ଏହି ପଦ୍ଧତିକୁ ବଦଳାଇ ଉଭୟ ମାର୍କସିଟ୍ ଏବଂ ସାର୍ଟିଫିକେଟ୍କୁ ଗୋଟିଏ ଫର୍ମାଟ୍ରେ ପ୍ରିଣ୍ଟିଂ କରାଯାଉଛି। ଛାତ୍ରଛାତ୍ରୀମାନେ ଅନଲାଇନ୍ ମାର୍କସିଟ୍ ଡାଉନଲୋଡ଼ କରୁଥିଲା ବେଳେ ପରବର୍ତ୍ତୀ ସମୟରେ ବୋର୍ଡ଼ ପକ୍ଷରୁ ଯେଉଁ ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି, ସେଥିରେ ବିଷୟ ସହ ମାର୍କ ଏବଂ ସାର୍ଟିଫିକେଟ୍ ରହୁଛି। ମାତ୍ର +2 ପାସ୍ କରୁଥିବା ପିଲାଙ୍କୁ ଦୁଇଟି ସାର୍ଟିଫିକେଟ୍ ଦିଆଯାଉଛି। ମାର୍କସିଟ୍ ଏବଂ ଉଚ୍ଚ ମାଧ୍ୟମିକ ସାର୍ଟିଫିକେଟ୍ ଅଲଗା ଅଲଗା ରହୁଛି। ଗଣଶିକ୍ଷା ବିଭାଗ ଦ୍ୱାରା ଉଭୟ ବୋର୍ଡ଼ ଏବଂ +2 ପରିଚାଳିତ ହେଉଥିବାରୁ ଦୁଇଟି ପରୀକ୍ଷାର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଗୋଟିଏ ରକମର କରିବାକୁ ବିଭାଗର ନିଷ୍ପତ୍ତି ନେଇଛି। ବିଶେଷ କରି ସାର୍ଟିଫିକେଟ୍ ଜାଲ ଯେପରି ନ ହୋଇପାରିବ ଏବଂ ନକଲି ସାର୍ଟିଫିକେଟ୍ ଧରାପଡ଼ିବ, ସେଥିଲାଗି ପ୍ରଥମ ଥର ପାଇଁ ଡିଜିଟାଲ ବ୍ୟବସ୍ଥାକୁ ଆପଣାଯାଇଛି।
ଏ ସମ୍ପର୍କରେ ବୋର୍ଡ଼ ସଭାପତି ରାମଶିଷ ହାଜରାଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ସୁରକ୍ଷା ଦୃଷ୍ଟିରୁ ଆମର ସାର୍ଟିଫିକେଟ୍ କୋଡ଼୍ ସହ ଆପଣ QR code ଯେଉଁଟା କୁହନ୍ତି, ଆମର 20ଟି ସିକ୍ୟୁରିଟି ଫିଚର୍ ରହୁଛି। ଫଳରେ ବର୍ତ୍ତମାନ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ନକଲି କରିବା ସହଜ ହେଉନି କିମ୍ବା ଅସଲି, ସରି, ସାର୍ଟିଫିକେଟ୍ ଅସଲି କିମ୍ବା ନକଲି ତା ସଙ୍ଗେ ସଙ୍ଗେ ଜଣାପଡ଼ିଯାଉଛି। ସେହିପରି ବୋର୍ଡ଼ର ପୂର୍ବତନ ସଭାପତି ପ୍ରଫେସର ଦକ୍ଷ ପ୍ରସାଦ ନନ୍ଦଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ପୂର୍ବରୁ ସାର୍ଟିଫିକେଟ୍ରେ 2D barcode ରହୁଥିଲା, ସେ ଯେଉଁଥିରେ ପିଲାର ନାମ, ସ୍କୁଲ, ପିତାମାତାଙ୍କ ନାମ, ମାର୍କ ଆଦି ସମସ୍ତ ତଥ୍ୟ ହିଡେନ୍ ସିଷ୍ଟମ୍ ରହୁଥିଲା। ସ୍କାନ୍ ଦ୍ୱାରା ସେସବୁ ତଥ୍ୟ ମଧ୍ୟ ଜଣା ପଡ଼ୁଥିଲା। ତେବେ ଦେଖନ୍ତୁ, ସେହିପରି +2 ପରିଚାଳନା କମିଟିର ଜଣେ ସଦସ୍ୟଙ୍କୁ ପଚାରିବା ସେ କହିଛନ୍ତି ଯେ ମେଟ୍ରିକ୍ ଢାଞ୍ଚାରେ +2 ସାର୍ଟିଫିକେଟ୍ କରିବାର ଆବଶ୍ୟକତା ରହିଛି। ସୁରକ୍ଷା ଦୃଷ୍ଟିରୁ ଗୋଟିଏ ଫର୍ମାଟ୍ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ପ୍ରସ୍ତୁତ କରିବା ଉଚିତ। ଫଳରେ କାଗଜ କମ୍ ଖର୍ଚ୍ଚ ହେବା ସହ ଚୋରି ମଧ୍ୟ ରୋକାଯାଇପାରିବ। ତେବେ କେବଳ ଦୁଇଟି ସାର୍ଟିଫିକେଟ୍ ହଲୋଗ୍ରାମ ରହୁଛି, ତେଣୁ ହଲୋଗ୍ରାମ ସହ ବାରକୋଡ଼ କିମ୍ବା QR code ରଖାଯିବା ଉଚିତ। +2, ସରି, ଏଠି ଲେଖା ହେଇଛି, ତେଣୁ କେବଳ +2 ସାର୍ଟିଫିକେଟ୍ ହଲୋଗ୍ରାମ ରହୁଛି, କେବଳ +2 ସାର୍ଟିଫିକେଟ୍ ହଲୋଗ୍ରାମ ରହୁଛି, ତେଣୁ ହଲୋଗ୍ରାମ ସହ ବାରକୋଡ଼ କିମ୍ବା QR code ରଖାଯିବା ଉଚିତ। +2 କାଉନସିଲ୍ ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ସାହୁ କହିଛନ୍ତି, +2 ସାର୍ଟିଫିକେଟ୍ 14ଟି ସିକ୍ୟୁରିଟି ଫିଚର ରହୁଛି ଏବଂ ହଲୋଗ୍ରାମ ମଧ୍ୟ ରହୁଛି। ତେବେ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଅଲଗା ଅଲଗା ରହିଲେ ନକଲ କରିବା ସହଜ ହେବ ନାହିଁ। ଯଦି କେହି ମାର୍କସିଟ୍ ଜାଲି କରେ, ତେବେ ସାର୍ଟିଫିକେଟ୍ ସମାନ ଭାବେ ନକଲ କରିବା କଷ୍ଟକର ହୋଇପଡ଼ିବ। ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, ସାର୍ଟିଫିକେଟ୍ ପ୍ରସ୍ତୁତ କରିବାକୁ କେତେ ଟଙ୍କା ଖର୍ଚ୍ଚ ହେଉଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ଯେପରି ସାର୍ଟିଫିକେଟ୍ ସୁରକ୍ଷିତ ହେବ ସେଥିପାଇଁ ଗୁରୁତ୍ୱ ଦିଆଯାଉଛି। ତେବେ ମେଟ୍ରିକ୍ ଏବଂ +2 ସାର୍ଟିଫିକେଟ୍ ସିକ୍ୟୁରିଟି ଫିଚର ସହ ଉଭୟ ହଲୋଗ୍ରାମ ଏବଂ ବାରକୋଡ଼ ଭିଜିବୁଲ୍ ହେବା ନକଲି ସାର୍ଟିଫିକେଟ୍ ଧରିବାରେ ଏହା ବେଶ ସହାୟକ ହେବ। ତେବେ ଦେଖନ୍ତୁ, ଆଜି ଯାହା ବି ଇନଫର୍ମେସନ୍ ଥିଲା ଆପଣମାନଙ୍କ ଆଗରେ ଆମେ ପ୍ରକାଶ କଲୁ। ପୁଣି ଦେଖାହେବ ଆଉ କିଛି ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ସହ। ତ ସେଥିମଧ୍ୟ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।